ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମାଟିଆ ସାହି ନିକଟରେ କାଞ୍ଚି କାମାକ୍ଷୀ ପୂଜା ଅନୁଷ୍ଠିତ ହୋଇଯାଇଛି। କାଞ୍ଚି କାମାକ୍ଷୀ ହେଉଛନ୍ତି ସୁନାରୀମାନଙ୍କର ଇଷ୍ଟଦେବୀ। ଏହି ଦେବୀ ହେଉଛନ୍ତି ଧନର ମାଲିକ। ନୀତି ନିୟମ କରି ଭକ୍ତି ଭାବରେ ପୂଜାର୍ଚ୍ଚନା କଲେ ଭାଗ୍ୟବତୀ, ଧନଧାନ୍ୟ, ବେପାର ବାଣିଜ୍ୟ, ଦୁଃଖ କଷ୍ଟ ଦୂର ହୁଏ ବୋଲି ଲୋକକଥା ରହିଛି। ସମସ୍ତଙ୍କର ମଙ୍ଗଳ ହେବା ସହ ସମସ୍ତଙ୍କର ମଙ୍ଗଳ କାମନା କରି ଏହି ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଏହି ପୂଜା ଆସନ୍ତା ଶନିବାର ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, freetospeak.in।